ଶଙ୍ଖ ବିକାଶର ପରିଚୟ। ଏଣୁ ଥରେ ବିଧାନସଭା ପାଇଁ ଏବଂ ଆଉ ଥରେ ଲୋକସଭା ପାଇଁ, ଏମିତି ଦୁଇଥର ଶଙ୍ଖ ଚିହ୍ନରେ ବଟନ ଦବାଇ ବିଜୁ ଜନତା ଦଳକୁ ଜିତାନ୍ତୁ, 90% ଭୋଟରେ ଜିତାନ୍ତୁ ବୋଲି ଝରିଗାଁ ଜନତାଙ୍କୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ। ଝରିଗାଁରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧନ ବେଳେ ଭିକେ ପାଣ୍ଡିଆନ ଆହୁରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ବିରୋଧୀଙ୍କ ନିଦ ହଜିଯାଉଛି, ସେମାନଙ୍କ ରାଗ ବଢ଼ୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ମା ମାନଙ୍କ ଦୁବାଇ ଯାତ୍ରା ବନ୍ଦ କରିଦେଲେ। ଆପଣମାନେ ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ସେମାନଙ୍କ ପାଖରେ ଉତ୍ତର ନଥିବ। ପାଣ୍ଡିଆନ ଆହୁରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ରାଗ ଏଇଥିପାଇଁ କାହିଁକି ନା ଗରିବ କାହିଁକି ଏତେ ସୁବିଧା ପାଉଛନ୍ତି, ମା ମାନେ କାହିଁକି ଏତେ ସୁବିଧା ପାଉଛନ୍ତି। ଏଣୁ ଆପଣମାନେ ସେମାନଙ୍କ କଥାକୁ କର୍ଣ୍ଣପାତ ନ କରି ବିଜେଡ଼ିକୁ ବାଛିବାକୁ କହିଛନ୍ତି। ଏହା ସହ କହିଛନ୍ତି ଯେ ନବୀନ ବାବୁ ଆପଣଙ୍କ ପାଇଁ ଦିନ ରାତି ଖଟୁଛନ୍ତି, ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, 90% ଭୋଟ ଦିଅନ୍ତୁ। ଆଦିବାସୀ ମାଟି ମମତାର କଥା ଉଠାଇ ପାଣ୍ଡିଆନ କହିଛନ୍ତି ଯେ ଜନଜାତିମାନଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ସେମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଜନଜାତି ଭାଷା, ସାହିତ୍ୟ, ସଂସ୍କୃତି, ପୂଜାସ୍ଥଳୀ ଆଦିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି। ଏକଥା କେହି କେବେ ଚିନ୍ତା କରିନାହାନ୍ତି। କୌଣସି ବି ରାଜ୍ୟରେ କେଉଁ ସରକାର ଏହା କରିନାହାନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବି ନାହିଁ। ଏହା ସହ ପାଣ୍ଡିଆନ ଦେଇଛନ୍ତି ନବୀନ ଓଡ଼ିଶାରେ ଆଦିବାସୀଙ୍କ ପାଇଁ ବିକାଶମୂଳକ ଯୋଜନାର ଲମ୍ବା ତାଲିକା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆମେ ଗୋଟେ କଥା ଶିଖିଲୁ, କମ୍ କଥା ବେଶୀ କାମ। ଆପଣମାନେ ମୋ ଉପରେ ଯୋଉ ବି ବିଶ୍ୱାସ ରଖିକି ଏ କାଗଜ ସବୁ ଦେଇଛନ୍ତି, ସେଇଟାକୁ ଗତ ଥର ଭଳିଆ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବି। ମୁଁ ସବୁବେଳେ କହିକି ଆସୁଛି, ଏ କାମଟା 7 ଦିନରେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସେ 7 ଦିନରେ ସେ କାମ ହେଇଛି। ଏ କାମଟା 10 ଦିନରେ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଆଶୀର୍ବାଦରେ 10 ଦିନରେ ହେଇଛି। ଏ କାମଟା ମାସ ଭିତରେ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଗୋଟେ ମାସ ଭିତରେ ହେଇଛି। ଯୋ ବି କୁହନ୍ତି, ସେଇଥିରୁ ଅଧିକ କରିକି ଦେଖନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନଙ୍କ ପାଇଁ ଦିନ ରାତି କାଟୁଛନ୍ତି, ଦିନ ରାତି ଏକା କରିକି ଆପଣଙ୍କର ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ନବୀନ ବାବୁ। 5 ବର୍ଷକୁ ଥରେ ଆପଣମାନଙ୍କୁ ଗୋଟେ ମୌକା ଆସୁଛି ନବୀନ ବାବୁକୁ ଆଶୀର୍ବାଦ କରିବା ପାଇଁ। ଆଶୀର୍ବାଦ କରିବେ? ଜୋରରେ ଆଶୀର୍ବାଦ କରିବେ? ଆପଣମାନେ ଜୋରଦାର ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କାହାର ବିଶାଳ ହୃଦୟରେ ଆଦିବାସୀ ଭାଇ ଭଉଣୀ ମାନଙ୍କର ବହୁତ ବଡ଼ା ଜାଗା ଅଛି, ଆପଣମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି। ଆପଣମାନେ ଆଶୀର୍ବାଦ କରିବେ। ଏଠି ଠିଆ ହେଇଥିବା ଦୁଇ ଜଣ ଭାଇ, ପ୍ରଦୀପ ଭାଇ, ରମେଶ ଭାଇ, ଦୁଇ ଜଣଙ୍କ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଶଙ୍ଖ ଅଛି ଓଡ଼ିଶାର ପରିଚୟ, ଶଙ୍ଖ ଅଛି ବିକାଶର ପରିଚୟ, ଯୋଡ଼ି ଶଙ୍ଖ ଅଛି ଆମର ବିକାଶର ପରିଚୟ, ନବୀନ ବାବୁଙ୍କର ଚିହ୍ନ।
ଜନସଭାକୁ ସମ୍ବୋଧନ ବେଳେ ପାଣ୍ଡିଆନ ଆହୁରି କହିଛନ୍ତି ଯେ ପିଲାମାନେ ଆମ ଭବିଷ୍ୟତ। ଭାରତବର୍ଷରେ ଜନଜାତି ପିଲାଙ୍କ ପାଇଁ ସବୁଠାରୁ ଅଧିକ ହଷ୍ଟେଲ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଝିଅମାନଙ୍କ ପାଇଁ ମଧ୍ୟ ହଷ୍ଟେଲ କରିଛନ୍ତି। ସବୁଆଡ଼େ ଅଶାନ୍ତି ଥିବାବେଳେ ଓଡ଼ିଶାରେ ଶାନ୍ତି ଅଛି। ବିକାଶ ପାଇଁ ଶାନ୍ତି ଦରକାର। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବାରମ୍ବାର ସରକାର ବଦଳୁଛି, ବୋମା ଫୁଟୁଛି, କିନ୍ତୁ ଲାଗିଥିବା ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଶାନ୍ତି ଓ ପ୍ରଗତି ଆମ ବିକାଶର ମନ୍ତ୍ର। Bureau report, Prism news.